ଅଖିଳ ଭାରତ କୃଷକ ସଭାରେ ବେଗୁନିଆପଡ଼ା ବ୍ଲକ ଘେରାଉ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୃଷି ଓ କୃଷକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ବ୍ଲକ ଘେରାଉ କରିଛି ଅଖିଳ ଭାରତ କୃଷକ ସଭା। ରାଜ୍ୟର ସମସ୍ତ ବ୍ଲକରେ ସୋମବାର ଆନ୍ଦୋଳନ କରାଯାଇଥିବା ବେଳେ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଅଖିଳ ଭାରତ କୃଷକ ସଭାର ନେତା। ଚାଷୀଙ୍କ ପାଇଁ ଯେଉଁ ସହାୟତା ଘୋଷଣା କରାଯାଉଅଛି, ତାହାର ଆଇନଗତ ଗ୍ୟାରେଣ୍ଟି ଦେବା ସହ ସରକାରୀ ସ୍ତରରେ ଫସଲ କ୍ରୟ କରିବା, ସମସ୍ତ କୃଷି ଋଣ ଛାଡ଼ କରିବା, ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ, ସ୍ମାର୍ଟ ମିଟର ବନ୍ଦ କରାଯିବା ସହ କୃଷି କ୍ଷେତ୍ରରେ ବିଦ୍ୟୁତ୍ ବିଲ୍ ଛାଡ଼, 60 ବର୍ଷରେ ପଦାର୍ପଣ କରିଥିବା ଚାଷୀଙ୍କୁ 10,000 ଟଙ୍କା ପେନ୍ସନ୍ ସହ ଶାରୀରିକ ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ବିଧବାଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ ଆଦି ଦାବିରେ ଆନ୍ଦୋଳନ କରାଯାଉଅଛି। ଏଥିସହିତ ସମସ୍ତ ଚାଷୀ ଉପଯୋଗୀ ଜମିରେ ଜଳସେଚନ ବ୍ୟବସ୍ଥା, କୃଷି ଯନ୍ତ୍ରପାତି ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି 14 ଦଫା ଦାବିରେ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ ସଭା କରାଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଅଛି। ଅଖିଳ ଭାରତ କୃଷକ ସଭାର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଙ୍ଗନାଥ ସ୍ୱାଇଁ, ବ୍ଲକ ସଭାପତି ସତ୍ୟବାଦୀ ସ୍ୱାଇଁଙ୍କ ସମେତ ବହୁ କର୍ମକର୍ତ୍ତା ଓ କୃଷକମାନେ ଉପସ୍ଥିତ ଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।